Down down. ମୋହନ ମାଝୀ କ୍ଷମା ପ୍ରାର୍ଥନା ଆମର ଦାବି। ମୋହନ ମାଝୀ କ୍ଷମା ପ୍ରାର୍ଥନା ଆମର ଦାବି। ଏ ପେଟ୍ରୋଲ ଦିଅ। ମୋହନ ମାଝୀ କ୍ଷମା ପ୍ରାର୍ଥନା ଆମର ଦାବି। ଜଗନ୍ନାଥଙ୍କୁ ନେଇ ତୁମ ହୀନ ରାଜନୀତି ଚଳିବ ନାହିଁ। ବିଜେପି ହାୟ ହାୟ, ମୋହନ ମାଝୀ ହାୟ ହାୟ। ଓଡ଼ିଆଙ୍କ ଭାବାବେଗ ସହିତ ଖେଳ ଚଳିବ ନାହିଁ। ବିଜେପି ହାୟ ହାୟ। ଜଗନ୍ନାଥଙ୍କୁ ନେଇ ତୁମ ହୀନ ରାଜନୀତି ମୋହନ ମାଝୀ ବନ୍ଦ କର। ଜଗନ୍ନାଥଙ୍କୁ ନେଇ ତୁମ ହୀନ ରାଜନୀତି ମୋହନ ମାଝୀ ବନ୍ଦ କର। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ down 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 down. BJP ସରକାର।
ପ୍ରତିବାଦ କରିଛନ୍ତି ଜଗନ୍ନାଥଙ୍କୁ ନେଇ ବାରମ୍ବାର ବିଜେପିର ଏମିତି ରାଜନୀତିକରଣ। ଜଗନ୍ନାଥ ସେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ସେ ଜଗନ୍ନାଥ, ଏଇଟା କେମିତି ଦେଖୁଛନ୍ତି ପ୍ରକୃତରେ?
ବିଜେପି କ୍ଷମତାରେ ଅନ୍ଧ ହୋଇପଡ଼ିଛି ଯେ ବିଶ୍ୱର ଠାକୁର, ବିଶ୍ୱର ପ୍ରଭୁ, ଯିଏ ଘରେ ଘରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ଘରେ ଘରେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି, ତାକୁ ବିଜେପି କ୍ଷମତାରେ ଅନ୍ଧ ହେଇ ଜଗନ୍ନାଥକୁ ଅପମାନ କରି ଲାଗିଛି। ଥରେ ନୁହେଁ, ସେ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ ବୋଲି। ଆଜି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥ। ତାହେଲେ ସାଧାରଣ ଲୋକମାନେ ପୁରୀ କାହିଁକି ଯିବେ? ଆସନ୍ତୁ ମୁଖ୍ୟମନ୍ତ୍ରୀ ଘରକୁ, ଏଠି ପୂଜା କରିକି ଯିବେ ବୋଲି। ତମେ କ୍ଷମତା ପାଇଁ ଏତେ ଅନ୍ଧ ହେଇକି ଯେଉଁ ଓଡ଼ିଆ ଭାବବିବେକ ସହ ଖେଳ ଖେଳୁଛ, ଓଡ଼ିଆଙ୍କୁ ଅପମାନ କରୁଛ, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ ନିଜ କ୍ଷମତା ରହିବା ପାଇଁ ଜଗନ୍ନାଥଙ୍କ ନାଁରେ ଖେଳ ଖେଳାଯାଉଛି, ଅପମାନ କରାଯାଉଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ଯାଏ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେ ଯାଏ ଯୁବ କଂଗ୍ରେସ ଚୁପ୍ ବସିବ, ଆନ୍ଦୋଳନ ତୀବ୍ରତର କରିବ।
ଗୋଟେ ପଟେ ଅସ୍ମିତା କଥା କହୁଛି, ଆଉ ଗୋଟେ ପଟେ ଜଗନ୍ନାଥ ବଳଭଦ୍ର ନିଜେ କୁହାଯାଉଛି, ସେଟା କେମିତି ଦେଖୁଛନ୍ତି?
ଓଡ଼ିଆ ଅସ୍ମିତା କେବଳ ତାଙ୍କ ନାରାରେ ଅଛି, କାର୍ଯ୍ୟରେ ନାହିଁ। ଯଦି ଓଡ଼ିଆ ଅସ୍ମିତା ଏମାନେ ଦେଖିଥାନ୍ତେ, ପ୍ରଥମେ ଓଡ଼ିଆଙ୍କ କଥା ଚିନ୍ତା କରିଥାନ୍ତେ, ଓଡ଼ିଆଙ୍କର ଭାବବେଗ ସହ ଖେଳ ଖେଳି ନଥାନ୍ତେ। ଯେ ଜଗନ୍ନାଥର ଜଗତର ନାଥ, ସାରା ବିଶ୍ୱର ଯେ ଠାକୁର, ସମସ୍ତେ ଘରେ ଘରେ ତାକୁ ସମ୍ମାନ କରିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି, ଆଜି ତାଙ୍କୁ ଅପମାନ କରାଯାଉଛି। ଏହା କ'ଣ ବିଜେପିର ଓଡ଼ିଆ ଅସ୍ମିତା? କେବଳ ନାରାରେ ଏମାନେ ଡ୍ରାମା କରୁଛନ୍ତି, ତାଙ୍କର ଓଡ଼ିଆ ଅସ୍ମିତା ପ୍ରତି କୌଣସି ପ୍ରୀତି ନାହିଁ।
ଯଦି କ୍ଷମା ନ ମାଗନ୍ତି କ'ଣ କରିବେ?
ଜୋରଦାର ଆନ୍ଦୋଳନ ହବ, ମୁଖ୍ୟମନ୍ତ୍ରୀ ଚଲେଇ ଦିଆଯିବ ନାହିଁ। ଓଡ଼ିଆ ଭାଗବତ ସହ ଖେଳ ଖେଳ ବରଦାସ୍ତ କରିବ ନାହିଁ ଯୁବ କଂଗ୍ରେସ।
Mohan Majhi down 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 down. Mohan Majhi down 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 down. Mohan Majhi down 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 down.
ନାରା ଦଉଛନ୍ତି କି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି ବିଜେପି।
ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମ ଜଗନ୍ନାଥଙ୍କୁ, ଯେଉଁଭଳି ଆମର ଓଡ଼ିଆର ଦେବତା, ତାଙ୍କୁ ଯେଉଁଭଳି ଭାବରେ ଭାବାବେଗ ସହିତ କୋଟି କୋଟି ଓଡ଼ିଆଙ୍କର ଯେଉଁ ଇଏ ଉପରେ ଆଘାତ ହୋଇଛି, ସେ ନିଜକୁ ଜଗନ୍ନାଥ ବୋଲି କହିଛନ୍ତି ଏବଂ କୃଷି ମନ୍ତ୍ରୀଙ୍କି କହିଛନ୍ତି ବଳଭଦ୍ର ବୋଲି। ଏହାକୁ ଆମେ ତୁରନ୍ତ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛୁ। ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ଯୁବ କଂଗ୍ରେସ ତାକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଆଜି ଆମେ ଆସିଛୁ ତାଙ୍କୁ ଜବାବ ମାଗିବାକୁ, କ୍ଷମା ପ୍ରାର୍ଥନା କରିବେ।
ଯଦି ଏହା ତୁରନ୍ତ ତା କ୍ଷମା ପ୍ରାର୍ଥନା କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଦୁଇ ଦୁଇ ଥର କହିଲେଣି। ବିଜେପି ସରକାର ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଓଡ଼ିଆ ଅସ୍ମିତା କଥା କହି ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଅପମାନ କରିଛି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କ ବାସଭବନକୁ ଆମେ ପଚାରିବାକୁ ଆଜି ଯାଉଛୁ। ଆଗାମୀ ଦିନରେ ତାଙ୍କୁ ରୋଡ଼ରେ ଚଲେଇ ଦିଆଯିବ ନାହିଁ।